ଇସ୍ରାଏଲରେ ପୁଣି ବେଞ୍ଜାମିନ ସରକାର। ନୂଆ ପିଏମ୍ ହେବେ ପୂର୍ବତନ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ। ଷଷ୍ଠ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବରେ ସେ ଶପଥ ନେବାକୁ ଯାଉଛନ୍ତି। ସମୟ ଶେଷ ହେବାର ମାତ୍ର 20 ମିନିଟ୍ ପୂର୍ବରୁ ମେଣ୍ଟ ସରକାର ଗଢ଼ିବାକୁ ଘୋଷଣା କରିଛନ୍ତି ନେତାନ୍ୟାହୁ। ନଭେମ୍ବର 1 ନିର୍ବାଚନରେ ନେତାନ୍ୟାହୁଙ୍କ ଦଳକୁ ବିପୁଳ ଜନସମର୍ଥନ ମିଳିଥିଲେ ବି ମେଣ୍ଟରେ ସାମିଲ ଅନ୍ୟ ଦଳଗୁଡ଼ିକ ସମର୍ଥନ ନ ଦେବାରୁ ସରକାର ଗଠନ ବିଳମ୍ବ ହୋଇଥିଲା। ତେବେ ବିବାଦୀୟ ଆଇନ ପାରିତ କରିବାକୁ ଅନ୍ୟ ଦଳଗୁଡ଼ିକ ଦାବି କରୁଥିବା ବେଳେ ନେତାନ୍ୟାହୁ ଏହାର ସମର୍ଥନ କରିଛନ୍ତି। ମନ୍ତ୍ରୀଙ୍କ ଶପଥ ଗ୍ରହଣ ପୂର୍ବରୁ ବିବାଦୀୟ ଆଇନଗୁଡ଼ିକ ପାରିତ କରାଯିବ ବୋଲି ନେତାନ୍ୟାହୁ କହିଛନ୍ତି। ସରକାର ଗଠନ ନେଇ ବିଳମ୍ବିତ ରାତିରେ ରାଷ୍ଟ୍ରପତିଙ୍କୁ ଅବଗତ କରାଯାଇଥିବା ବେଳେ ଶପଥ ଗ୍ରହଣ ସମ୍ପର୍କରେ କିଛି ଘୋଷଣା କରାଯାଇ ନାହିଁ। ବିବାଦୀୟ ଆଇନ ପାରିତ କରିବା ଦ୍ୱାରା ନୂଆ ସରକାର ଇସ୍ରାଏଲ ଜନତାଙ୍କ ଆକ୍ରୋଶର ଶିକାର ହୋଇପାରନ୍ତି। ଏହା ସହ ଫିଲିସ୍ତାନ ଇସ୍ରାଏଲ ସମ୍ପର୍କ ମଧ୍ୟ ଆହୁରି ବିଗିଡ଼ିପାରେ ବୋଲି ଆଶଙ୍କା କରାଯାଉଛି।